ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଭେଟନାରୀ ଅଧିକାରୀ ବା ବିଭିଓଙ୍କ ଘରୁ ବୁଧବାର ଲକ୍ଷାଧିକ ଟଙ୍କାର ଶାଗୁଆନ କାଠରେ ନିର୍ମାଣାଧୀନ ସାମଗ୍ରୀ ଚାଲାଣ ହେଉଥିବା ବନ ବିଭାଗ ନିକଟରେ ଅଭିଯୋଗ ହେବା ପରେ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉଭୟ ଟ୍ରକ୍ କାଠକୁ ଜବତ କରିବା ସହ ଗାଡ଼ି ଡ୍ରାଇଭର ଏବଂ ହେଲ୍ପରକୁ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି। କଟକ ଚୌଦ୍ୱାର ଏକ ଟ୍ରକ୍ ଗାଡ଼ି ନମ୍ବର OD 05 U 1905 ଯୋଗେ ପାରାଦୀପଠାରୁ ଜୟପୁରକୁ ସାର ଧରି କରିବା ପରେ ଗାଡ଼ିଟି ଡାବୁଗାଁ ଆସିଥିଲା। ଏହି ସମୟ ମଧ୍ୟରେ ରାଇଘର ବିଭିଓ କୈଳାସ ଚନ୍ଦ୍ର ମଲ୍ଲିକଙ୍କ ଦେବଗଡ଼ ବଦଳି ହେବା ପରେ ଘର ସାମଗ୍ରୀ ନେବା ନିମନ୍ତେ ସମ୍ପୃକ୍ତ ଗାଡ଼ି ସହ ଯୋଗାଯୋଗ କରିବା ପରେ ଉକ୍ତ ଗାଡ଼ିଟି ରାଇଘର ଅଭିମୁଖେ ଆସିଥିଲା। ତେବେ ଗତକାଲି ସନ୍ଧ୍ୟା 6ଟା ସମୟରେ ବିଭିଓଙ୍କ ଘର ସାମ୍ନାରେ ଶାଗୁଆନ କାଠ ସହ ବିଭିନ୍ନ ସାମଗ୍ରୀ ଟ୍ରକ୍ରେ ରଖାଯାଉଥିବା ବେଳେ ବନ ବିଭାଗକୁ ଏ ସମ୍ପର୍କରେ ଚାଲାଣ ହେଉଥିବା ଅଭିଯୋଗ ହେବା ପରେ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଟ୍ରକ୍ ସହ ସମସ୍ତ କାଠ ସାମଗ୍ରୀକୁ ଜବତ କରିବା ସହ ଡ୍ରାଇଭର ଅମର କୁମାର ରଣା, ହେଲ୍ପର ଗୌରାଙ୍ଗ ମିଶ୍ର ଦୁହିଁଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଡ୍ରାଇଭର ହେଲ୍ପର କଟକର ବୋଲି ଜଣାପଡ଼ିଛି। ଗାଡ଼ି ମାଲିକ କଟକ ଚୌଦ୍ୱାର ଅଞ୍ଚଳର ପ୍ରଭାକର ନାୟକ ବୋଲି ଜଣାପଡ଼ିଛି। ରାଇଘର ବନ ବିଭାଗ ଅଧିକାରୀ ଖଗପତି ପୂଜାରୀ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ତଦନ୍ତ ଚଳାଇଛନ୍ତି। ରାଇଘର ଫରେଷ୍ଟର ମୁକ୍ତି ଭଦ୍ରାଙ୍କ ସୂଚନା ଅନୁଯାୟୀ ଗାଡ଼ିରେ 77ଟି ପଟା, 5ଟି ଖଟ, ଡାଇନିଂ ଗୋଟେ, ଟିପାଏ ଗୋଟେ ରହିଥିବା ଜଣାପଡ଼ିଛି। ଘଟଣାର ତଦନ୍ତ ଜାରି ରହିଛି। ସମସ୍ତ କାଠର ବା ସିଏଫ୍ଟି ବାହାରିବା ପରେ କାଠର ଆନୁମାନିକ ମୂଲ୍ୟ ଜଣାପଡ଼ିବ ବୋଲି କହିଛନ୍ତି। ରାଇଘର ବ୍ଲକଟି ଛତିଶଗଡ଼ ସୀମାନ୍ତ ଅଞ୍ଚଳର ହୋଇଥିବା ବେଳେ ଏହି ଅଞ୍ଚଳରେ କାଠ ଚୋରା ଚାଲାଣ ଗତ କିଛି ଦିନମାନଙ୍କରେ ଅତ୍ୟଧିକ ମାତ୍ରାରେ ହେଉଥିବା ବେଳେ କିଛି ଦିନ ହେବ ବନ ବିଭାଗ ଟିମ୍ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ପରେ ଅଳ୍ପ କିଛି ହ୍ରାସ ପାଇଛି। ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।